ଭୂତାଣୁ ନିଜର କାୟା ଦିନକୁ ଦିନ ବିସ୍ତାର କରିବାରେ ଲାଗିଛି, ଯାହାକୁ ନେଇ ବିଶ୍ୱବାସୀ ଏବେ ଚିନ୍ତାରେ। ତେବେ ଏହାର କରୋନା ସଂକ୍ରମଣ ଯେତେ ବଢ଼ିବାରେ ଲାଗିଛି, କରୋନାରେ ମୃତ୍ୟୁବରଣଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ିବାରେ ଲାଗିଛି। ତେବେ ଏହି ଭୂତାଣୁର ପ୍ରକୋପ କମି ନଥିବା ବେଳେ ଉତ୍ତର ପୂର୍ବ ଚୀନର ଗାନ୍ସୁ ପ୍ରଦେଶରେ ଏକ ନୂଆ ପ୍ରକାର ଜୀବାଣୁ ସଂକ୍ରମଣ ଦେଖିବାକୁ ମିଳିଛି। ବ୍ରୁସେଲୋସିସ୍ ନାମକ ଏହି ଜୀବାଣୁ ଦ୍ୱାରା 3245 ଜଣ ସଂକ୍ରମିତ ହୋଇଛନ୍ତି। ଏହି ଜୀବାଣୁ ଦ୍ୱାରା ସଂକ୍ରମଣ ହେଉଥିବା ଜ୍ୱରକୁ ପାଲଟା ଜ୍ୱର କିମ୍ବା ମେଡିଟେରାନିଆନ ଜ୍ୱର ବୋଲି କୁହାଯାଉଛି। ଗତ ବର୍ଷ ଜୁଲାଇ ଅଗଷ୍ଟରେ ଏକ ଫାର୍ମାସ୍ୟୁଟିକାଲ କମ୍ପାନୀରୁ ଗ୍ୟାସ୍ ନିର୍ଗତ ହେବା ପରଠାରୁ ଏହି ଜୀବାଣୁର ସଂକ୍ରମଣ ଦେଖିବାକୁ ମିଳିଛି। ଲାଞ୍ଝୋ ପ୍ରଦେଶର ରାଜଧାନୀରେ 21,847 ଜଣ ସଂକ୍ରମିତ ହୋଇଥିବା ବେଳେ କାହାର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇନାହିଁ। ବ୍ରୁସେଲୋସିସ୍ ଜୀବାଣୁ ସଂକ୍ରମିତଙ୍କଠାରେ ମୁଣ୍ଡବିନ୍ଧା, ମାଂସପେଶୀରେ ଯନ୍ତ୍ରଣା, ଜ୍ୱର ଓ କ୍ଳାନ୍ତ ଅନୁଭବ ହୋଇଥାଏ। ଏହା ସହିତ ସଂକ୍ରମିତଙ୍କଠାରେ କେତେକ ଲକ୍ଷଣ ଜୀବନବ୍ୟାପୀ ଲାଗି ରହିଥାଏ, ଯେପରିକି ଶରୀରର କୌଣସି ଅଂଶରେ ଫୁଲା ରହିବା, ବାରମ୍ବାର ଜ୍ୱର, ଛାତିରେ ଜଳାପୋଡ଼ା ଇତ୍ୟାଦି। ବ୍ରୁସେଲୋସିସ୍ ସଂକ୍ରମଣକୁ ପ୍ରାଥମିକ ସ୍ତରରେ ଠାବ କରିବା କଷ୍ଟକର। ଜ୍ୱର ବଢ଼ିବା, ମାଂସପେଶୀରେ ଯନ୍ତ୍ରଣା, ଅସ୍ୱାଭାବିକ ଦୁର୍ବଳ ଅନୁଭବ କଲେ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର। ପଶୁଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଏହି ସଂକ୍ରମଣ ହେବାର ଆଶଙ୍କା ରହିଛି, ଯେପରିକି ଗୋଶାଳା, କଂସେଇଖାନା, ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ନିୟୋଜିତ ଲୋକଙ୍କୁ ଏହା ବ୍ୟାପିବାର ଆଶଙ୍କା ଅଧିକା ରହିଛି। ଏହି ସଂକ୍ରମଣ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ବ୍ୟାପିବା ବହୁତ କମ୍ ହୋଇଥାଏ। ଆମେରିକା ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ରର କହିବା ଅନୁଯାୟୀ, ସଂକ୍ରମିତ ଖାଦ୍ୟ ଖାଇବା ଦ୍ୱାରା ଅନ୍ୟ ଜଣେ ସଂକ୍ରମିତ ହୋଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।